ଓଡ଼ିଶାର_ପ୍ରାର୍ଥୀ_ତାଲିକା_ନେଇ_କଂଗ୍ରେସର_ମାନସମନ୍ଥନ। ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଧ୍ୟକ୍ଷା ସୋନିଆ ଗାନ୍ଧି ଓ ସଂଗଠନ ମହାସଚିବ କେ.ସି. ବେଣୁଗୋପାଳଙ୍କ ସହ ଏହି ବୈଠକରେ ଓଡ଼ିଶାରୁ ମଧ୍ୟ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଉପସ୍ଥିତ ଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ପ୍ରମୁଖ। ସୂଚନାଯୋଗ୍ୟ, ଓଡ଼ିଶା ପାଇଁ ବିଜେପି ସମସ୍ତ ଲୋକସଭା ପ୍ରାର୍ଥୀ ଏବଂ ବିଜେଡି 72 ବିଧାନସଭା ଓ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ କଂଗ୍ରେସ ଏଯାଏଁ ଓଡ଼ିଶା ପାଇଁ ଜଣେ ବି ବିଧାୟକ କି ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି। ତେବେ ଆଜିର କଂଗ୍ରେସ ସିଇସି ବୈଠକରେ ଓଡ଼ିଶା ସହ ବିହାର ପ୍ରାର୍ଥୀ ଚୟନ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ଓଡ଼ିଶାର_ପ୍ରାର୍ଥୀ_ତାଲିକା_ନେଇ_କଂଗ୍ରେସର_ମାନସମନ୍ଥନ। ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକ, ଯେଉଁଥିରେ ଦଳର ତମାମ ବରିଷ୍ଠ ନେତୃବୃନ୍ଦଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ଓଡ଼ିଶା ଓ ବିହାରକୁ ନେଇ ଖାସ କରି ଆଲୋଚନା ହୋଇଥିବା ଯାହା ସୂଚନା ରହୁଛି। ନୂଆଦିଲ୍ଲୀରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କୁହାଯାଉଛି ଓଡ଼ିଶା ଏବଂ ବିହାରରେ ଟିକେଟ ଚୟନକୁ ନେଇ ଏଠି ଆଲୋଚନା ହୋଇଛି।